ଇଏ ତ କାମୁଡ଼ି ଦବ, ଏକୁ କଣ ଖାଇବୁ? ଇଏ ତମକୁ ଖାଇଦବ।
ତୁଇ କଞ୍ଚଡ଼ା ମଲୁ।
ଏ ବାପ ମା, କେମିତି ଚାଲୁଛି ବାପ! ପାଇଲା।
ଆରେ, ତାକୁ ଛାଡ଼ି ଦଉନୁ, ସେ ଛୋଟ ପିଲାଟା ଛାଡ଼ି ଦିଅ ଯା।
କାଟିକି ଇଏ କରି
ବାଟି।
କାଟିଦବ ଡାଇରେକ୍ଟ କଙ୍କଡ଼ାକୁ ଏମିତି।
କାଇଁ ପଇସା କଟା ହେଲା।
ଏ ଇଏ ପାଣି ନେଇଗଲାଣି, ଇଏ ପାଣି ନେଇଗଲାଣି, ପକ।
ପିଅନି ଟିକେ।
ତ ଫ୍ରେଣ୍ଡସ୍, ଆମର ଆଜି ତ 33 ବର୍ଷ ଭିତରେ ଆଇଁଷ ମାନେ କଙ୍କଡ଼ା ଖାଇନଥିଲି। ଆଜି ଆମର ପ୍ରଥମ କରି କଙ୍କଡ଼ା ଆସିଛି, କିନ୍ତୁ କେମିତି ବନାଯିବ ଆମେ ଜାଣିପାରୁନୁ। ସେ କଙ୍କଡ଼ାଟା ଆକ୍ଚୁଆଲି କେମିତି ବନାଯିବ, ମାନେ ମ୍ୟାଡ଼ାମଙ୍କ ପଦ୍ଧତିରେ ଉଷୁମ ପାଣିରେ ପଡ଼ିବ।
ମୁଁ ଜାଣିଛି, ମତେ ଦେଇଥିଲି।
ବାପା କହୁଛନ୍ତି ସେଇଭଳିଆ କରାଯିବ, କିନ୍ତୁ ପ୍ରକୃତରେ କେମିତି କରାଯିବ ଆମେ ଜାଣିପାରୁନୁ।
ବାପା ତ ଏଇନା କହେ ତା ଦେହରେ ଉଲ ପଡିବ।
କଙ୍କଡ଼ା, ବାପା, କଙ୍କଡ଼ା ଦେହରେ ଉଲ ପଡ଼ିବ। ଗରମ ପାଣି କରିଛି, କ'ଣ କହୁଛ ତୁମେ?
ପୁରା ତାତି ଥିଲା।
ମୁଁ ତ ଶିଖିନି, ମୁଁ ତ କେବେ ଖାଇନି, ମୁଁ ଜାଣିବି କେମିତିଆ?
ଆଚ୍ଛା କହୁଲା, ପାଣି ଗରମ କର, ପାଣି ଗରମ କର।
ପାଣି ଗରମ ଅଛି।
ଅଜା, ଏଇ ଦେଖ।
ଛାଡ଼ ତା ତାକୁ।
କିଏ ଛାଡ଼ିବ? ମତେ ଡର ମାଡ଼ିବ, ମତେ କାମୁଡ଼ି ଦବ ସେ।
ଆଣିକି ଦେ।
ମୁଁ ଆଣୁଛି ପାଣି, ରୁହ।
ଆଣୁନୁ।
ବଡ଼ ବଡ଼ କଙ୍କଡ଼ା ତ। ତୁମେ ଆବା କେବେ ବି ଆଗରୁ ବନେଇନ?
ଏ କଣ ଦେଶୀ କଙ୍କଡ଼ା, ଇଏ କଣ? ଇଏ କଥା ହଉଛି କଣ? ଇଏ ବୁଢ଼ାଟା ଟିକେ ଛେଚା ହବ।
କଙ୍କଡ଼ା ମାନେ ଚାଲିବେ।
ଷଣ୍ଢୁ ଆସିରେ ଚାପିଦବା।
ଚାପିଦେଲେ ହବ। ଟିକେ ବେଶୀ ଏଇ ଚୋପାଟା କୁଡ଼ୁକୁଡ଼ୁ ବେଶୀ ଲାଗେ ତ।
ହୁଁ।
କୁଡ଼ୁକୁଡ଼ୁ ଜିନିଷଟାକୁ ଟିକେ ସଫା କରିଦେବି, ଏଇଟା ଆଉ
ଚାଲିପାରିବ ଟାଟା।
ଏ କ'ଣ ବ୍ରସ୍ ମାରି ସଫା କରିବା?
ହେଇଠି। ପାଣି ହେଇଛି ନା।
ବାବା, ପନିକି ଡେ ନା। ଏ ମା ଲୋ, ଇଏ ତ କାମୁଡ଼ି ଦବ, ଏକୁ କଣ ଖାଇବୁ? ଇଏ ତମକୁ ଖାଇଦବ।
ଓଦା ହାତ ଆଗରୁ ତୁ ଖାଇଦେବ।
ମଜା ତୁମକୁ ଖାଇଦବ।
ଓଦା ହାତ, ଓଦା ହାତ ମାରନି।
ବନେଇବା ଶିଖିନାହାନ୍ତି କ'ଣ ହଉଛି ଇଏ?
ତୁଇ କଞ୍ଚଡ଼ା ମଲୁ।
ଏଇଟା କ'ଣ କହନି ଭାଇଆ?
କଞ୍ଚଡ଼ା।
କଞ୍ଚୁଡ଼ା।
ହଁ, ସେଟା କଣଟା?
ସେଟା କଞ୍ଚୁଡ଼ା କ'ଣ?
କଣ?
କଙ୍କଡ଼ା।
କଙ୍କଡ଼ା ମାନେ
ଏ କ'ଣ କହନ୍ତି?
କଙ୍କଡ଼ା ମାନେ କଞ୍ଚଡ଼ା।
କ'ଣ ଏଟା?
କଞ୍ଚଡ଼ା।
କଞ୍ଚଡ଼ା। ଏଟା କଞ୍ଚଡ଼ା ନୁହେଁ ଲୋ, କଙ୍କଡ଼ା।
କଙ୍କଡ଼ା ମାନେ
ଏଇଟା ଆବା ମରିଯାଇଛି ବୋଧେ। ଯୋଉଟା ମରିଯାଇଛି ତାକୁ ବନଉନ କେମିତିଆ?
କଣଟା ବେଶୀ ବଡ଼ ମାଟା।
ସେଇଠି ନେଇଯାଟା
ପାଣି ଆଣିମ ନା ଆକୁ?
ଭଲ ପାଣି ଆଣିବୁ।
ବାଲ୍ଟିରେ ପାଣି ଆଣିମ ନା? ଏ ପାଣି ବାଲ୍ଟି ନେଇ ଆସିଛି।
ଏଇଟା ହବ ନା?
ହଁ,
ଏଇଟା ଖାଲି ବାହାରିବ ହେଲା।
ସେଇଟା ବାହାରିବ।
ହଁ, ଏଇଟା ବାହାରିବ।
ହଁ।
ଏଇ ଯୋଉ ଉପର ଅଂଶଟା ବାହାରିବ।
ହୁଁ, କେମିତି ବାହାରିବ?
ଏଇଟା ବାହାରିବ। ଏଇଠି ଫାଡ଼ିଲେ ପାଣି ଧୋଇଦେବା ଟିକେ ଭଲ।
ହେଇଲୋ, ତାର ତ ସବୁ ବୋହି ପଡ଼ିବ।
କ'ଣ ବୋଇ ପଡ଼ିବ? ସିଏ ଆଉ ତ କ'ଣ?
କଙ୍କଡ଼ା।
ଏ ସବୁ ତ ବୋହିଗଲା ଆଉ।
ଏଇଟା ବୋତଲଟା ବା।
ଆଗ ପାଣିରେ ପକାଅନି, ଆଗେ ପାଣିରେ ଧୁଅ ତାକୁ, କାଦୁଅ ଲାଗିଥିବ। ଏ ସେ ପାଣିରେ ଧୁଅ।
ଇଏ ଶଳା କିଛି କରେଇଦେବେନି।
ନିଜେ ତ କିଛି କରିପାରୁନ, କରେଇଦେବେନି।
ଯା, ଆମେ କିନ୍ତୁ ଖାଇବା।
ସବୁ ପୋଛି ଦଉନ ତା ଦେହକୁ। ହୁଁ।
ଏଇ ଯୋଉଟା ବାହାରିଥିଲା ନା, ରାନୁ କହିଲା ନା, ଯୋଉ ହଳଦିଆ ହଳଦିଆ ଯୋଉଟା ବାହାରିବ ସେଇଟାକୁ ପକେଇବ ନା।
ହୁଁ।
ଏଇଟା ବେଶୀ କୁଡ଼ୁକୁଡ଼ୁ ଲାଗେ ଏଇଟା, ଏଇ ଜିନିଷଟା।
ଅଦା, ମୁଁ କଙ୍କଡ଼ା ଖାଇମି।
ମକା।
ଏମିତି କାହିଁ ହଉଛୁ?
ଏଇଟାକୁ ଦେଖିକି ବନେଇବୁ।
ମା, ଦେଖୁ କଞ୍ଚଡ଼ା କେତେ ମୁଁ
ଏଇଟା କ'ଣ ଲୋ ବାବା?
କଞ୍ଚଡ଼ା ମାଇକେ।
ସେ କଞ୍ଚଡ଼ା କ'ଣ? କ'ଣ ସେଟା?
କଞ୍ଚଡ଼ା।
କଞ୍ଚଡ଼ା।
ଆଉ ସେଇଟା କୋଉଟା?
କାମୁଡ଼ି ଦବ ବାବା।
ହେଇଗଲା, ଗଲା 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 ଗଲା।
ହେଇଲୋ ମା, କେମିତି ଚାଲୁଛି! ଏ ବାପ ମା, କେମିତି ଚାଲୁଛି ବାପା, କେମିତି ଚାଲୁଛି ଦେଖ।
ବା।
ଏ କାନ୍ଥକୁ ଚଢିଯିବ ନା କ'ଣ? ଏ ମା ଲୋ, ଭାଇଆ, मकड़ा है मकड़ा। ये घुस गया अंदर, चला गया अंदर। ହେଇଗଲା।
ହେ, ତଳେ ଗଳିଗଲା ଯାଇ।
କାଇଁ?
କୁଆଡ଼େ ଗାତରୁ ଗଳିଗଲାଣି ନା କ'ଣ? ହେଇଲୁ, ହେଇ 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 ପଳେଇଲା। ହେ ମା, ବାପା କାମୁଡ଼ି ଦବ ହାତ ଫାତକୁ ଦେଖିକି।
କୁଆଡ଼ୁ ଶଳା ମରିବୁ। ଏଗୁଡ଼ା କୁଆଡ଼େ ଚାଲିଗଲେଣି ଦେଖ।
ବାଡ଼ି ମାରିବେ।
କାହାକୁ?
ନା, କଞ୍ଚାରେ କଥା।
କଣ ହଉଛି?
ପୁରା ବଡ଼ ସବୁ।
କଣ ହଉଛି କଞ୍ଚଡ଼ାଟା?
ହୁଁ।
ହେଇ ଗୋଟେ ଗଲାଣି ପା।
ଏ ମା, ବେଳ ଖରାପ କରିଦବ ବାପା ସିଏ।
ତ ବେଳ ଖରାପ କରିଦବ ମା, ତା ପଳେଇବା। ମା, ମାରି ଆସିବ।
ଏଇ ଏଇ ଏପଟେ ପଳେଇଲା। ତା ଭଲ ଏଇ ପାଣିରେ ଧୁଅ ଆଗେ।
ଏଇ ଏଇ ଏଇ।
ତୁମେ ଆଗରୁ ସମୁଦ୍ର କଙ୍କଡ଼ା ଖାଇଛ ନା?
ହଁ, ଖାଇନି।
ମୁଁ କେବେ ଖାଇନି, ଏଇଟା ଫାର୍ଷ୍ଟ ଟାଇମ୍। ଏଇ ଆଉ ଗୋଟେ ବାଡ଼ି ଧରିକି ଆଇଲା।
ମୁଁ ତ ମାରିବି।
ଏଇଟା ମାଇଟେ, କେମିତି ଜାଣିଲ?
ମାଇକି ଯାଉନାହିଁ।
କ'ଣଟା ଭାଇଆ?
ମାଛ କଣ ମାର ପଳେଇଲା, ଓଜିଟାକୁ ନେଇଗଲେ।
ହୁଁ, କଞ୍ଚଡ଼ା ତତେ କାମୁଡ଼ିବ। କେମିତି ଚାଲୁଥିଲା ଦେଖିଛୁ ନା? ଏଇ ଦେଖ, କଞ୍ଚଡ଼ା ଭିତରେ କେମିତି ହଉଛି ଭୁଡ ଭୁଡୁ।
ଗୁଡୁ ଗୁଡୁ ଅଛି।
ହୁଁ, ଭୁଟକା କାଢୁଛି, ଭୁଟକା।
ଅଜା ତାକୁ ଅଜା କଣ ଛାଡ଼ିଦବ? ଆରେ ତାକୁ ଛାଡ଼ି ଦଉନୁ, ସେ ଛୋଟ ପିଲାଟା। ଛାଡ଼ି ଦିଅ ଅଜା, ଛାଡ଼ି ଦଉନୁ ତାକୁ। ଛାଡ଼ି ସେ ଚାଲିବ, ଟିକେ ବୁଲେଇକି ପୁଣି ଏଇଠି ଆସିବ। ଛାଡ଼ି ଦିଅ ତାକୁ, ଛାଡ଼ି ଦିଅ, ଛାଡ଼ି।
550 ଟଙ୍କା ଦେଇଛି, ଛାଡ଼ିବି? ପାପ ହଉ ପୁଣ୍ୟ ମାରି।
ତମେ ବନେଇ ପାରୁନା, ଏକୁ କହୁଥିଲ ମୁଁ ବନେଇଥାନ୍ତି। ମୁଣ୍ଡ ପାଗଳ।
ମୁଣ୍ଡ ପାଗଳ କରିଦେବ ଅଜା, ମୁଣ୍ଡ ପାଗଳ କରିଦେବ।
ମୁଣ୍ଡ ପାଗଳ କରିଦବ ଯା ଦେଖିକି।
ଅଜା, ମୁଣ୍ଡ ପାଗଳ କରିଦେନୁ।
କଞ୍ଚଡ଼ାକୁ କହୁଛୁ, କଞ୍ଚଡ଼ାକୁ କହୁଛୁ?
ହଁ।
ଅଜା ମୁଣ୍ଡ ପାଗଳା କରିଦେବା ପାଇଁ।
କଣଟା?
ହୁଁ।
ଇଏ କଣଟା?
ତା ଭିତରେ ବି ଅଛି କଞ୍ଚଡ଼ା।
ତାକୁ ଭାଙ୍ଗି ରହିଛନ୍ତି କାହିଁକି?
ତା ଗୋଡ଼ ଭଙ୍ଗା, ତୁ ଖାଇବୁ। ତତେ ସେ ନହେଲେ ସେ ଗୋଡ଼ ନ ଭାଙ୍ଗିଦେଲେ ତତେ ସେ କାମୁଡ଼ି ଦବ ସେ ଗୋଡ଼ରେ।
ସେଥିପାଇଁ ଛଡ଼େଇ ଦଉଛନ୍ତି।
ହଁ।
ଆମ୍ପି ରବ।
ହୁଁ, ତ ମୁହଁ।
ଆମ୍ପି ରବ। ଆମ୍ପି ଦେଇକି ମୁଁ ହାସିଦେମି।
ହୁଁ।
ମୁଁ ତାକୁ ବା ଫ୍ରିଜ ରଖିଦେମି, ସେ ଥଣ୍ଡା ତାକୁ ଡର ଲାଗେ।
ହଁ, ତୁ ତ ଫ୍ରିଜରେ ରଖିଦେବୁ, ତ ଥଣ୍ଡା ହେଇଯିବ, ତ ଡର ଲାଗିବ।
ହଁ, ମାର।
ଏଗୁଡ଼ା ସବୁ ୱେଷ୍ଟ ମ୍ୟାଟେରିଆଲ ନା ଫୋପଡ଼ା ହବ?
ନା।
ହଉ।
ଦେଖିକି ତ କିଛି ସେଠି।
ନା ତ ଖୋଡ଼ା ବୋଲ, ସେ ଛୋଟ ଛୁଆ ବା।
ହୁଁ। ମୁଁ ବନେଇଥାନ୍ତି। ରାମ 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 ରାମ।
ରାମ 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 ରାମ।
ଏକୁ ମୁଁ ବନେଇଥାନ୍ତି।
ମା ଦେଖ, ମା ଓଦେ ଦେଖ କେମିତି ଘ।
ଦେଖିଲା ଏଇଟା।
ହୁଁ, ସବୁ କାଢ଼ିଦିଅ।
ମା ଦେଖ ଦେଖ।
ହଁ, ର ର।
କେମିତି ଘା ଦେଖଛୁ ମା ନା ଅଜା କେମିତି ଘା।
ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଦେଉଛି ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଭିଡ଼ିଓକୁ, ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ରଖିବେ, ତାକି ମୋର ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ ଆଉ ଆପଣମାନେ ଭିଡ଼ିଓଟିକୁ ଦେଖିପାରିବେ। ତ ବର୍ତ୍ତମାନ ଦେଖିଲେ ଆମେ ପୁରା କଙ୍କଡ଼ା ବନେଇଦେଲେ। ଆଜି ବିଶ୍ୱାସ କରିନି, 33 ବର୍ଷ ପରେ, ଆପଣମାନଙ୍କୁ ବିଶ୍ୱାସ କରିବେ କି ନାହିଁ, ମାନେ 33 ବର୍ଷ ପରେ ମୁଁ ଆଜି କଙ୍କଡ଼ା ରୋଷେଇ କରିବି ଆଉ ପ୍ରଥମ କରି ଖାଇବି। ଆଉ ମୁଁ କେବେ ବି ମୋର ଜ୍ଞାନ ନାହିଁ, ଯଦି ମୁଁ ଛୋଟବେଳେ ମାନେ ମୋର ହେତୁ ନଥିବ, ଯଦି କଙ୍କଡ଼ା ଖାଇଥିବି ଖାଇଥିବି କ'ଣ ମୁଁ ଜାଣିନି, କିନ୍ତୁ ମୋର କେବେ ମୋ ହେତୁ ହେଲା ଦିନଠୁ ମୁଁ ଦିନେ ବି କଙ୍କଡ଼ା ଖାଇନି। ଆଉ ଆଜି ପ୍ରଥମ କରି ରୋଷେଇ କରିବାକୁ ଯାଉଛି ଆଉ ତାକୁ ଦେଖିଲେ ମୁଁ ବହୁତ କଷ୍ଟରେ ବନା ହେଇଛି। ତ ଫାଇନାଲି ବନେଇ ବି ସାରିଛି। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ରୋଷେଇ କଲେ ଆପଣମାନଙ୍କୁ ଦେଖେଇବି। ମୁଁ ଆକ୍ଚୁଆଲି ନା ନିଜେ ବି ଜାଣିନି କେମିତି ରୋଷେଇ ହୁଏ। ମୁଁ ମୋ ଭଉଣୀକୁ ଫୋନ୍ କଲି ଆଉ ତାକୁ ପଚାରିକି ସବୁକିଛି ଡିଟେଲ୍ ନେଇ ସାରିଲା ପରେ ମୁଁ ରୋଷେଇ କରିବି। ତା ପାଇଁ ମୁଁ ଆଗେ ମସଲା ତିଆରି କରିଦିଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କଙ୍କଡ଼ାକୁ ସବୁ ବନାବନି ହେଇକି ଆସିକି ମୁଁ ହଳଦୀ ଆଉ ଲୁଣ ଟିକେ ଗୋଳେଇ ଦେଇଛି।
ଆଉ ପ୍ରଥମେ ଟ୍ରାଏ କରିବା ପାଇଁ ମୁଁ ଏଇଠି ଟିକେ ପକେଇ ଦେଇଥିଲି ଗୋଟେ, କ'ଣ ତାର ଏମିତି କ'ଣ ହେଇଗଲାଣି। ଆଉ ଦେଖିବା କ'ଣ ହେଉଛି। ତ ଭଉଣୀ କହିଲା କ'ଣ ସବୁ ଏକା ସାଙ୍ଗେ, ମୁଁ ଭାବିଲି ଏକୁ ମାଛ ଭଳିଆ ବୋଧେ ଗୋଟେ ଗୋଟେ ଭାଜନ୍ତି, କିନ୍ତୁ ମୋ ଭଉଣୀ କହିଲା ଯେ ଏକୁ ଗୋଟେ ଗୋଟେ କରିକି ଭାଜ ନା କ'ଣ ସବୁ ଏକା ସାଙ୍ଗରେ ପକେଇଦେ। ତ ଫାଇନାଲି ମୁଁ ଏବେ ସବୁ ଏକା ସାଙ୍ଗରେ ପକେଇ ଦେଉଛି। ଦେଖାଯାଉ କ'ଣ ହେଉଛି। ମାଲ ଗୋଟେ କ'ଣ ବାସ୍ନା ଉଠେଇଲାଣି ଏମିତିଆ। ତ ବର୍ତ୍ତମାନ ମୁଁ ଏକୁ ଢାଙ୍କି ଦେଉଛି। ଫାଇନାଲି କଙ୍କଡ଼ା ତରକାରୀଟି ମୋର ରେଡ଼ି ହେଇଯାଇଛି, ପୁରା ଲାଲ ଲାଲ। ଖାଇଲେ ଜଣାପଡ଼ିବ ୟାର ହାଲତ କ'ଣ ଅଛି। ପ୍ରଥମ ଥର କରି ଖିଆ ହେବ, ତେଣୁ ଖାଇସାରିଲା ପରେ ଆପଣମାନଙ୍କୁ କହିବି ଯେ କେମିତି ୟାର ଟେଷ୍ଟଟା ରହିଲା। କିନ୍ତୁ ଲୁକ୍ଟା ପୁରା ବଢ଼ିଆ ଦେଖାଯାଉଛି ନା ବାପା? ହେ ମହାପୁରୁ, ଭଲ ହେଇଥାଉ, ଖରାପ ନ ହେଇଥାଉ। ଭଲ ଲାଗୁଛି ନା?
କଙ୍କଡ଼ା ଗୁଡ଼ ଗୁଡ଼ା ଛିଣ୍ଡି ଦେଇଯାଉଛି। ଗୁଡ଼ ଦେଖାଉନି ତ।
କୁହନି ମୋତେ ଟିକେ ବାପା, କ'ଣ ଲାଗୁଛି ତୁମ ପାଖରୁ ଟିକେ ଶୁଣେ। ଭଲ ଲାଗୁଛି କ'ଣ ଭଳିଆ ଏ କଙ୍କଡ଼ାଟା? ଆଉ କ'ଣ ମଟନ୍ ଭଳିଆ ଲାଗିବ ନା ଥୋଡ଼ି? ହଁ, ଆଉ ଖାଇବାନି କଙ୍କଡ଼ା କେବେ। ଭଲ ଲାଗୁଛି ନା ନାହିଁ ମୋତେ ଟିକେ କୁହ। ଟିକେ ଝୋଳଟା ଟିକେ ଖାଇକି ଦେଖ। ଭଲ ଲାଗୁଛି ନା ରାନୁ? ଭଲ ଲାଗୁଛି ନା ରାନୁ? ଆମର ଯାହା କହିବ ସେୟା ଠିକ୍। ଠିକ୍ ଅଛି,
ଖାଇବି କେମିତି?
ଢାଳି ଦଉନୁ ଟିକେ।
ନା, ଏଇଗୁଡ଼ା କେମିତି ଖାଇବି?
ସେଇଭଳିଆ ଚୁବେଇକି।
ଆଉ ଗୁଡ଼ ନାହିଁ, ଆଉ ଗୁଡ଼ ନାହିଁ।
ମୁଁ ଦେଇଛି।
ସେ ଗୋଟେ
ନା, ମୁଁ ଭାଇ କହୁଛି ଗୁଡ଼।
ଗୁଡ଼ ଚୁବେଇବୁ, ଦେମି ନା? ଦଉଛି ଦଉଛି। ତତେ ଟେଷ୍ଟଟା କ'ଣ, ଚିକେନ୍ ଭଳିଆ ନା ମଟନ୍ ଭଳିଆ ନା କ'ଣ ଭଳିଆ? ହେଁ, ଯାହା ହବା କଥା ସେୟା ହେଇଛି। ମାନେ ଭଲ ନା ଖରାପ?
କେବଳ ରାଗଟା ହେଇନି।
ମୋ ଝିଅକୁ ଟିକେ ଡାକୁନ, ତମ ବିବେକ ମାରୁଛି ନା।
ତ କୁଆଡ଼େ ଗଲା କହିଲା ମତେ ଛାଡ଼ିକି ପଳେଇଲା, କୁଆଡ଼େ ପଳେଇବ?
ହଁ, ଡାକୁନ ତାକୁ।
ଖାଲି ଲୁଣ ଗୁଡା କେମିତି ଖାଇବୁ ମାନେ? ଭାତ ଗୁଡାରେ ଖାଲି ଲୁଣ ପଡିବ। ଯାହା ଖାଇଲେ ହଉଛି ଖାଲି ଲୁଣ।
ତୁ ଇଆଡ଼ୁ ସିଆଡ଼ୁ ଖାଉନୁ।
ମୁଁ ଯେତେ ଭାବୁଛି ଏପଟୁ ତେଣୁ ଏପଟ ସେପଟ କରି ଯେଉଁ ପଟୁ ନେଲା ବେଳକୁ ଲୁଣ।
ବାପା ସାଙ୍ଗରେ ଯିଏ ଖାଇବ ଖାଲି ଲୁଣ। କ'ଣ କ'ଣ ପାଇଲ ଦେଖିଆ ଦେଖିଆ ପ୍ରାଇସ୍।
କଣ ମାନେ ଥାର୍ଡ ପ୍ରାଇଜ।
ଖୋଖୋରେ ଥାର୍ଡ଼ ହେଲ। ଦେଖା ପ୍ରାଇସ୍ଟା ଦେଖାନି ଟିକେ।
5 ସେକେଣ୍ଡରେ ହାରିଛି, 5 ସେକେଣ୍ଡ, ଲାଷ୍ଟ 5 ସେକେଣ୍ଡରେ 1 ପଏଣ୍ଟ ହେଇଗଲା ତାଙ୍କର।
ଓହୋ, ଦେଖିଆ ପ୍ରାଇସ୍ଟା ଟିକେ ଦେଖାନି। ବଢ଼ିଆ ହେଇଛି।
ମୁଁ କହିଲି କଞ୍ଚା
ଟେଷ୍ଟ କରିଦେବା କେମିତି ଟେଷ୍ଟ ତରକାରୀ ତମକୁ କେମିତି ଲାଗୁଛି?
ଏଇଟା।
ଭଲ ଲାଗୁଛି ତମକୁ ତ ଯେମିତି ମାନେ ଭଲ ଚଳିବ, ବହୁତ ବଢ଼ିଆ ହେଇଛି କହିପାରିବନି।
ଏଇଟା କଣ ହେଲା?
ତ ଗୁଡ଼ ମୁଁ ଟିକେ ସାରିଦିଏ ଆଗେ ଖାଇବା ଟିକେ।
ଚେଞ୍ଜ କରିଦେଲେ ନା, ଅଭଦ୍ର ଛୁଆ ଉଦା ହେଇକି ଆଇଲା ଦେଖ।
ମୁଁ ଟିକେ ଆଗେ ଚାଖିଦିଏ। ତରକାରୀ ବଢ଼ିଆ ଲାଗୁଛି। ମୁଁ ଖାଇଦେଲି ଆମର କଙ୍କଡ଼ା ଝୋଳ। ଆଜି 33 ବର୍ଷ ପରେ ମୁଁ ଟିକେ ଚାଖିଲି, ବହୁତ ବଢ଼ିଆ ଲାଗିଲା। ଆଉ ଆଜି ତ ଅଛି ଇଣ୍ଡିଆ ନ୍ୟୁଜିଲାଣ୍ଡ ସେମିଫାଇନାଲ୍। ଆଜି ଏଇଠି ମୋର ବ୍ଲଗ୍ଟିକୁ ୱାଇଣ୍ଡ ଅପ୍ କରୁଛି। ଆପଣମାନଙ୍କୁ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ମୁଁ ଟିକେ ଗରମା ଗରମ କଙ୍କଡ଼ା ଝୋଳ ଖାଇଦିଏ, ରହୁଛି, ବାଏ ବାଏ।